ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବାରିପଦା ସଦର ଚିକିତ୍ସାଳୟ ପରିସରରେ ଥିବା ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ର ସମ୍ମିଳନୀ କକ୍ଷଠାରେ ବିଶ୍ୱ ମ୍ୟାଲେରିଆ ଦିବସ 2023 ପାଳିତ ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ରୂପଭାନୁ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏଡିପିଏଚ୍ ଭିବିଡି ଡକ୍ଟର ବନମାଳୀ ପ୍ରଧାନ ଏହି ଦିବସ ପାଳନର ମହତ୍ତ୍ୱ ଓ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲା ବେଳେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ମ୍ୟାଲେରିଆର ନିରାକରଣ ଏବଂ ଆଗାମୀ ଦିନରେ କିଭଳି ମ୍ୟାଲେରିଆରୁ ନିଜକୁ ସୁରକ୍ଷିତ ରଖିବା ସହିତ ଜନସାଧାରଣଙ୍କୁ ସଚେତନତା କରାଇବା ନେଇ ଉପସ୍ଥିତ ଅତିଥି ଏବଂ ଏଏନ୍ଏମ୍ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଆମେ ବିଶ୍ୱ ମ୍ୟାଲେରିଆ ଦିବସ ଯେଉଁ ପାଳନ କଲୁ ମୟୂରଭଞ୍ଜ ଜିଲ୍ଲାରେ ଆମର ସଦର ମହକୁମା ବାରିପଦାରେ, ଏଥିରେ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବର୍ଗର କର୍ମଚାରୀ ତଥା ଆମର ଏଏନ୍ଏମ୍ ଟ୍ରେନିଂ ସ୍କୁଲର ଛାତ୍ରୀମାନେ, ତାଙ୍କ ଫ୍ୟାକଲ୍ଟି ମେମ୍ବର୍ସ ଏବଂ ଆମର ଡିଆଇପିଆର୍ ତଥା ଆମର ସାମ୍ବାଦିକ ଭାଇ ଭଉଣୀମାନେ ଯେଉଁମାନେ ଉପସ୍ଥିତ ହୋଇଥିଲେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଆମେ ଏଇ ଯେଉଁ ବିଶ୍ୱରୁ ମ୍ୟାଲେରିଆକୁ ହଟେଇବା ପାଇଁ ଆମେ ଯେଉଁ ଆମର ପ୍ରୟାସ ଜାରି ରହିଛି, ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ଏବଂ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପୂର୍ବର ଯେଉଁ ପରିସ୍ଥିତି ଥିଲା ତା ଅପେକ୍ଷା ବହୁତ ମାନେ ଅନେକ ପରିମାଣରେ ଆମେ ଉନ୍ନତି କରିଛେ। ଆମର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦମନଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ତା'ର ସୁଫଳ ଆମେ ପାଇଛେ। ଏବଂ ତା ସହିତ ଗୋଟେ ସଚେତନତା ଗୋଟେ ସବୁଠୁ ବଡ଼ ଗୋଟେ ଜିନିଷ। ଏବଂ ଆମେ ବର୍ତ୍ତମାନ 0.05 API ର ରେଟ୍ରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ। This is a very good indicator. ଏବଂ ଆମର ଆଶା, ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ସରକାରଙ୍କର ନିର୍ଦ୍ଦେଶ ମୁତାବକ ବିଭିନ୍ନ କାର୍ଯ୍ୟକ୍ରମକୁ ଠିକ୍ ହିସାବରେ ସୁଚାରୁ ରୂପେ ଆଗକୁ ନେବା, ନିଶ୍ଚିତ ଭାବରେ ଆମର ରାଜ୍ୟରୁ ତଥା ଜିଲ୍ଲାରୁ ଆମେ ମ୍ୟାଲେରିଆକୁ ଦୂରେଇ ପାରିବା ଏବଂ ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହେବ।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ADPH Doctor Sunanda Mishra, ADPH Doctor Ghasiram Murmu, DPM Shri P P Pati, DIPR Shri Bikash Ranjan Mohanty, DPHCO Shri Bishikesan Mohapatra, ADPHCO Shri Jagendra Dehury, ସରକାରୀ ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ଆରୁଖ, ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରର ଟ୍ୟୁଟର ପ୍ରିୟଙ୍କା ଜେନା, ଅଞ୍ଜଳି ସରକାର ଓ କୁଞ୍ଜଲତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ହରପ୍ରିୟା କବାଟ ଓ ଗୋପବନ୍ଧୁ ଗିରି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଏନ୍ଏମ୍ ଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମ୍ୟାଲେରିଆ ନିରାକରଣ ଉପରେ ଏଏନ୍ଏମ୍ ଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରୀ ପୂଜା ଖୁଣ୍ଟିଆ, ରିତୁ ଦାସ ଓ ଶୁଭଶ୍ରୀ ଜେନାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର ଦିନରେ ବାର୍ତ୍ତା ହେଉଛି, ଆମେ ଆମର ମଶା କାମୁଡ଼ାକୁ ନିଜକୁ କେମିତି ଆମେ ରକ୍ଷା କରିବା, ତା ପାଇଁ ଯେଉଁ ଯେଉଁ ପଦକ୍ଷେପ ଅଛି, ଆମେ ଗଛ ବୁଦାକୁ ଆମେ ପାଖରେ ଯେଉଁଗୁଡ଼ା ଅଛି ପରିଷ୍କାର ରଖିବା, ପାଣି କେଉଁଠି ଜମିବାକୁ ଦେବାନି। ଆଉ ଆମେ ସନ୍ଧ୍ୟା ଆଗରୁ ଆମର ଯଦି ହେବ ତ ଝରକା କବାଟ ଗୁଡ଼ିକ ବନ୍ଦ କରିବା, ଯେଉଁ ସମୟରେ ମଶା ବାହାରୁ ଭିତରକୁ ଚାଲି ଆସନ୍ତି। ତା ସହିତ ଆମେ ମଶାରୀ ବ୍ୟବହାର କରିବା। ଏହିସବୁ ଜିନିଷ ଯଦି ଆମେ ସଚେତନ ହେବା, ନିଶ୍ଚିତ ଭାବରେ ଆମେ ସମସ୍ତେ ମ୍ୟାଲେରିଆରୁ ରକ୍ଷା ପାଇପାରିବା।